ପଢିବା, କଣ ପଢିବା? ଏ ଗାଣ୍ଡୁ, ତୁ କହ। ବିପରୀତ ଶବ୍ଦ। ଆଚ୍ଛା ହଉ, ନଟିଆ, ଆଗ ତୋଠୁ ଆରମ୍ଭ କରିବା।
ହଉ ସାର୍, ଠିକ ଅଛି, ପଚାରୁନାହାନ୍ତି।
ହଉ, କହିଲୁ, ବୁଦ୍ଧିଆ।
ମୂର୍ଖ।
ଭଲ।
ମନ୍ଦ।
ସୁଖ।
ଦୁଃଖ।
ଆଗ।
ପଛ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆରେ, ସେତିକି ଥାଉ।
ଆରେ, ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସେଠି କହିଯାଆନ୍ତୁ, କହିଯାଆନ୍ତୁ।
ବାହାର ଯା।
ଭିତରକୁ ଆ।
ହେ ଭଗବାନ!
ହେ ଶୈତାନ!
ଆରେ ମୂର୍ଖ, ମୋ ବାପା, ସେତିକି ଥାଉ।
ଆରେ ପଣ୍ଡିତ, ମୋ ପୁଅ, ଆହୁରି ହଉ।
ଅଲ୍ଲୁ, ଏନେ ଟେକି କଚାଡ଼ି ଦେବୁ ଯେ ତୋ ବୁଦ୍ଧି ଆପଣ ଛାଡ଼ିଯିବ।
କଚାଡ଼ିକି ଟେକି ଦେବୁ ଯେ ତମ ମୂର୍ଖ ପୁଣି ଛାଡ଼ିଯିବ।
ଆରେ, ସେତିକି କଣ ସ୍ୱର ଲଗାଉଛ? ହଁ, ସେତିକି କଣ ବିପରୀତ ଶବ୍ଦ? ସେତିକି ଥାଉ, ଶୁଣିବାର ନାହିଁ।
ବୋଲ ବୋଲ, ଆଲେ ବୋଲ, ଆଲେ, ଛାଡ଼ିଦିଅନ୍ତୁ ସାର୍, ସାର୍ କାଟନ୍ତୁ ସାର୍। ସାର୍, ଏମିତି କଣ ବାଡ଼ଉଛନ୍ତି? ଆମର ଭୁଲ କଣ? ଆପଣ ତ କହିଲେ ବିପରୀତ ଶବ୍ଦ କହିବାକୁ, ଆମେ ତ ସେଇ କଥା କହିଲି। ଆପଣ ତ କଥାବାର୍ତ୍ତା ଠିକ ନାହିଁ ଆଉ।
କ୍ଲାସରେ ଏତେ ପିଲା ସବୁ ଏଠି ବସିଛନ୍ତି, ତୋ ଭଳିଆ ଗଧ କିଏ ଅଛି କହିଲୁ?
ସମସ୍ତଙ୍କର ତ ଦିଟା ଆଖି ଅଛି, ଆମର ବି ଦିଟା ଆଖି ଅଛି ଆଉ ଦିଟା ହାତ ଅଛି। ଆଉ ଗଧ ହେଇଥିଲେ ତମର ଲାଙ୍ଗୁଡ଼ ଥାନ୍ତା ନା? ମୋ ପିଠିଟା କଣ ଧୋବା ତୀର୍ଥ, ଯେତେବେଳେ ପାଇବ ସେତେବେଳେ କାଚିବ।
ଏଇଭଳିଆ ତା ସବୁ ଗାଲୁଆ ପ୍ରକୃତି। ଶୁଣ, ଜମା ନଟିଆ ଭଳିଆ ହବନି। ସବୁ ଅଭିଭାବକ ମାନଙ୍କୁ କହୁଛି, ଯିଏ ଆଜ୍ଞା ସବୁ ଜାଗାରେ ବି କୁହେ ମୁଁ, ଯିଏ ପାଠ ପଢୁନି ଜମା ନଟିଆ କମେଡି ଦେଖେଇବନି, ପକ୍କା ଦୁଷ୍ଟ ହେଇଯିବ ସିଏ। କଣ୍ଡିସନ କରିଦବ, ପାଠ ପଢିବ ଯଦି ନଟିଆ କମେଡି ଦେଖିବା ହବ, ନହେଲେ ଦେଖିବା ହବନି। ହେଲା, ପ୍ରାୟ ଗାର୍ଡିଆନ ଫୋନ କରୁଛନ୍ତି, ଯାହା ହଉ ଆପଣ ବଢିଆ କମେଡି ବାହାର କଲେ, ମୋ ଝିଅ ଖାଉନଥିଲା ଖାଉଛି। କହିଲେ ମୋ ଭାଗ୍ୟ, ମାନେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ମତେ ଛୋଟ ଛୁଆମାନଙ୍କୁ ହସିବା ପାଇଁ ସୌଭାଗ୍ୟ ମିଳିଛି। ନଟିଆ ପାଇଁ ଗୋଟେ ଜୋରଦାର ତାଳି ହଉ।
ଆରେ, ଆଉ ଟିକେ ହଉ।